ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୟାମୟ କ୍ରିଏସନ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳା ଓ କଳାକାରକୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କର ପ୍ରିୟ ଉପସ୍ଥାପକ ନାଗେନ। ଆଜ୍ଞା, ମଣିଷ ସବୁବେଳେ ବ୍ୟସ୍ତ। ଏହି ବ୍ୟସ୍ତମୟ ଜୀବନରେ ଟିକିଏ ଶାନ୍ତି ପାଇଁ ଦରକାର ମନୋରଞ୍ଜନର ମାଧ୍ୟମ। ସେଇ ମନୋରଞ୍ଜନ ଭିତରେ ସବୁଠାରୁ ନିଆରା ମାଧ୍ୟମ ହେଉଛି ଗୀତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦୟାମୟ କ୍ରିଏସନ୍ର ଗୀତରେ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଦେଖିବାକୁ ଚାହିଁଛନ୍ତି ଆମ ପରଦା ପଛର ନାୟକମାନଙ୍କୁ। ସେଥିପାଇଁ ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଅଛନ୍ତି ଆମର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଜୟ ସାର୍। ମିଷ୍ଟର ଅଜୟ କୁମାର ବେହେରାଙ୍କୁ ସ୍ୱାଗତ କରିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଉତ୍ସୁକ ଅଛନ୍ତି।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଅଜୟ ବେହେରା, ଆଉ ମୁଁ ଦୟାମୟ କ୍ରିଏସନ୍ ଚ୍ୟାନେଲରେ ପ୍ରାୟ 2 ବର୍ଷ 3 ବର୍ଷ ହେଲା କାମ କରୁଛି।
ସାର୍, ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଉଛି ଗୋବିନ୍ଦପୁର, ପଞ୍ଚାୟତ ମୂଳାପାଳ, ଡିଷ୍ଟ୍ରିକ୍ଟ ଯାଜପୁର।
କେବେଠୁ ସଙ୍ଗୀତ ସାଧନା ଆପଣଙ୍କର ଚାଲିଛି?
ଆଜ୍ଞା, ମୁଁ ପ୍ରଥମେ ମୋର ଗୀତ ମୁଁ ଗାଏ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ କ'ଣ ମୁଁ ଜାଣିନଥିଲି। ଏମିତି ଗୋଟେ ଛୋଟିଆ ମୋର ଯେତେବେଳେ ମୁଁ +2 ପଢ଼ୁଥିଲି, +2 ପଢ଼ିବା ସମୟରେ ଆମର ଗୋଟେ କଲେଜ ସ୍ତରୀୟ ଗୋଟେ ସଙ୍ଗୀତ ପ୍ରତିଯୋଗିତା ହେଉଥିଲା RD women's କଲେଜରେ। ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ପାର୍ଟିସିପେଟ୍ କଲା ପରେ ମୁଁ ସଙ୍ଗୀତ ଗୀତରେ ମୁଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ତାପରେ ଲୋକମାନେ ଜାଣିଲେ ଯେ ଅଜୟ ବେହେରା ଭଲ ଗୀତ ଗାଆନ୍ତି। ଏମିତି କିଛି ଦିନ ଗଲା ପରେ ମୋତେ ଜଣେ ଅମୂଲ୍ୟ ବେହେରା ବୋଲିକି ଆମ ଘର ନିକଟ ପାଖରେ ସେ ତାଙ୍କର ତୁଳସୀ ଧୂପ କାର୍ଯ୍ୟକ୍ରମ କରନ୍ତି, ଗୋଟେ ତୁଳସୀ ବିକନ୍ତି। ସେ ମୋତେ କହିଲେ, ଅଜୟ ସାରେ, ଆପଣ ମୁଁ ଗୋଟେ ଗୀତ କରିଛି ଦୁଇ ତିନିଟା, ଆପଣ ସ୍ୱର କରିପାରିବେ? ଆପଣ ତ ଗାଆନ୍ତି, ସ୍ୱର କରିପାରିବେ ନା? ମୁଁ ସ୍ୱର କ'ଣ ମୁଁ ଜାଣିନି। କହିଲେ ଚେଷ୍ଟା କରନ୍ତୁ। ସେ ଯେମିତି କହିଲେ, ମୁଁ ଦେଖିବା ଚେଷ୍ଟା କରିବା। ଯାହା ହଉ, ଈଶ୍ୱରଙ୍କର ଏଭଳି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ମୁଁ ପ୍ରଥମ ଗୋଟିଏ ଗୀତ ସେ ଲେଖିଲେ, ମୁଁ କମ୍ପୋଜ କଲି। ସେ ଗୀତ ମୁଁ ଜଷ୍ଟ ଟିକିଏ ଗାଉଛି।
ନିଶ୍ଚୟ ସାର୍, ଆପଣ ଗାଇବେ, ଆମେ ନିଶ୍ଚୟ ଶୁଣିବୁ।
ସେ ଗୀତଟି ଲେଖିଥିଲେ ଅମୂଲ୍ୟ ବେହେରା, ମୁଁ ତାକୁ ସଙ୍ଗୀତ ଦେଇଥିଲି। ଆରେ ଗୋପାଳ କୋଳକୁ ମୋର, ଗୁରୁଣ୍ଡି ଗୁରୁଣ୍ଡି ଦରଟି ହସ ତୁ କେଡ଼େ ମଧୁର ହେ, କେଡ଼େ ମଧୁର। ଆରେ ଗୋପାଳ କୋଳକୁ ମୋର। ଗୀତଟି ଅତି ସୁନ୍ଦର ହେଇଥିଲା। ତାପରେ ଆଉ ଗୋଟେ ଗୀତ ଆମେ ସେଇଠି ମୁଁ କରିଥିଲି।
ବିଧିବଦ୍ଧ ଭାବେ ଆପଣ କେଉଁଠାରୁ ସଙ୍ଗୀତ ଶିକ୍ଷା କରିଛନ୍ତି ନା ଏମିତି ଗାଉ ଗାଉ ଗୀତ ଗାଇଲେ? ତାପରେ ତ ସଙ୍ଗୀତ ନିର୍ଦ୍ଦେଶକର କଥା ତ କହିଲେ, ଏହା ଆପଣଙ୍କର ଧାରଣାରେ ବି ନଥିଲା ସଙ୍ଗୀତ ନିର୍ଦ୍ଦେଶକ ଗୋଟେ ବିଭାଗ ଅଛି ବୋଲି ଗୀତରେ। ତଥାପି ଆପଣ ଚେଷ୍ଟା କରୁ କରୁ ସଙ୍ଗୀତ ନିର୍ଦ୍ଦେଶକ ହେଲେ। ଗୀତ ବିଧିବଦ୍ଧ ଭାବେ ଶିଖିଛନ୍ତି ନା ଏମିତି ଗାଉ ଗାଉ ଆପଣ ଗାଇଲେ?
ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ମୁଁ ବିଧିବଦ୍ଧ ଭାବରେ 2 ବର୍ଷ ଶିକ୍ଷା କରିଛି। ସେ ମୁଁ ଯେତେବେଳେ ପଢ଼ୁଥିଲି ମେଟ୍ରିକୁଲେସନ୍, ମୋର ନବମ ଦଶମ 2 ବର୍ଷ ଥିଲା ଯେତେବେଳେ, ଭଦ୍ରକ ଡିଷ୍ଟ୍ରିକ୍ଟ କୁଲୁଣା ଗ୍ରାମରେ ରଣଜିତ ମହାପାତ୍ର, ସେ ରେଡ଼ିଓ ଆର୍ଟିଷ୍ଟ, ତାଙ୍କରି ପାଖରେ ମୁଁ 2 ବର୍ଷ ଗୀତ ଶିଖିଛି। ଶିଖିଲା ପରେ ତାପରେ ମୁଁ ଗୀତ ନିଜେ ଗାଏ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ କ'ଣ ମୁଁ ଜାଣିନଥିଲି। କିନ୍ତୁ ଏମିତି ଭାବରେ ଭଗବାନ ମୋତେ ସଙ୍ଗୀତ ଭାବରେ ନିର୍ଦ୍ଦେଶକ ଭାବରେ ସଜେଇ ଦେଲେ, କିନ୍ତୁ ଗୀତ ରହିଗଲା ପଛରେ, ମୁଁ ହେଇଗଲି ସଙ୍ଗୀତ ନିର୍ଦ୍ଦେଶକ।
ଆଜି ପର୍ଯ୍ୟନ୍ତ ଆପଣ କେତେ ଗୋଟି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଉ ନିଜେ କେତେଟା ଗୀତ ଗାଇଛନ୍ତି?
ସଙ୍ଗୀତ ନିର୍ଦ୍ଦେଶନା ପ୍ରଥମେ ସେଇ ଗୋଟିଏ ଗୀତ ମୁଁ ଗାଇଥିଲି, ଆରେ ଗୋପାଳ। ତାପରେ ବୃନ୍ଦାବନ ସାହୁ ତାଙ୍କ ଗୀତ ଲିଙ୍ଗେଶ୍ୱର ବାବା ଲିଙ୍ଗେଶ୍ୱର ଭଜନ କେସେଟ୍ରେ ମୁଁ ସଙ୍ଗୀତ ନିର୍ଦ୍ଦେଶ ଦେଇଥିଲି। ସେଥିରେ ଶରତ ନାୟକ, କୁମାର ବାପି, ଶୈଳଭାମା, ମାନସୀ ପାତ୍ର, ବଡ଼ ବଡ଼ ସିଙ୍ଗର ସବୁ ମୋ କମ୍ପୋଜିସନ୍ରେ ଗାଇଥିଲେ। ଆଚ୍ଛା, ମୁଁ ସେଥିରେ ମଧ୍ୟ ଗୋଟେ ଗାଇଥିଲି ଏ ଗୀତ ଭିତରେ। ତାପରେ ବୃନ୍ଦାବନ ସାହୁଙ୍କ ଲିରିକ୍ସ ପରେ ବିଜୟ କୁମାର ସାହୁ ଶଙ୍ଖଚିଲା, ତାଙ୍କର ଏଇ ତାଙ୍କ ଗୀତ ଦୟାମୟ କ୍ରିଏସନ୍ ଗୀତ ଚ୍ୟାନେଲ୍ ଶୁଣି ଶୁଣି ମୁଁ ତାଙ୍କୁ ଫୋନ୍ କଲି ଗୋଟେ ମାଧ୍ୟମରେ। ମୁଁ, ସାର୍ ମୋତେ ଜାଣିଛନ୍ତି? ବିଜୟ ସାର୍ କହିଲେ, ନା ମୁଁ ଜାଣିନେଇ, କିନ୍ତୁ ଆପଣଙ୍କ ଗୀତ ମୁଁ ଶୁଣିଛି ଚ୍ୟାନେଲ୍ ମାଧ୍ୟମରେ। ମୁଁ ସାର୍ଙ୍କୁ ଆପ୍ରୋଚ୍ କଲି, ମୁଁ ସାର୍ ମୋତେ ଆପଣଙ୍କ ଚ୍ୟାନେଲ୍ରେ ଗୋଟେ ଦିଅନ୍ତୁ ସୁଯୋଗ। ସାର୍ ମୋତେ ଦେଇଥିଲେ। ସେ ପ୍ରଥମ ଗୀତ ଥିଲା ତାଙ୍କର ଶ୍ରାବଣ ଯେଉଁ ବୋଲବମ୍ ଗୀତ, ସେଇଥିରେ ଦେଇଥିଲେ। ତାକୁ ଗାଇଥିଲେ ଚିତ୍ତରଞ୍ଜନ ଜେନା ଆଉ ରଶ୍ମିତା ପୁହାଣ। ଗୀତଟି ପ୍ରଥମ ତାଙ୍କ ଚ୍ୟାନେଲରେ ମୋର ପ୍ରଥମ ଗୀତ ସେଟା ଥିଲା।
ଅପୂର୍ବ ସଂଯୋଗ, ଇଏ ବି ଶ୍ରାବଣ ମାସ ଚାଲିଛି, ସେଇ ଶ୍ରାବଣ ମାସରେ ଆପଣଙ୍କର ଦୟାମୟ କ୍ରିଏସନ୍ ସହିତ ଯୋଗାଯୋଗ ହେଇଥିଲା। କ'ଣ କହିବେ, ଅନୁଭୂତି କେମିତି ରହିଛି ଦୟାମୟ କ୍ରିଏସନ୍ ସହିତ? ଆଉ ମୁଁ ତ ଦେଖେ କି ଦର୍ଶକ ବନ୍ଧୁମାନେ ବି ଆପଣଙ୍କ ଏଇ ଦୟାମୟ ଚ୍ୟାନେଲକୁ ବହୁତ ଭଲ ପାଆନ୍ତି, ଏଇଥିପାଇଁ ଯେ ନ୍ୟୁ କମରମାନଙ୍କୁ ସୁଯୋଗ ଦିଆଯାଏ। କ'ଣ କହିବେ ଚ୍ୟାନେଲ ବିଷୟରେ?
ବର୍ତ୍ତମାନ ଦୟାମୟ କ୍ରିଏସନ୍ ମୋତେ ଆଜି ମାନେ ବହୁତ ଆଗକୁ ନେଇଯାଇଛି, କହିହେବନି, ବହୁତ ମୋତେ ସାହାଯ୍ୟ କରିଛି। ଏବେ ରିସେଣ୍ଟ ଗୋଟେ ଗୀତ ହେଇଛି ଲୋପିତା ବେହେରାର, ବଢ଼ିଆ ଗୀତ ହେଇଛି। ଏଇଟା ରିଲିଜ୍ ହେଇନାହିଁ, ରିଲିଜ୍ ହେବ। କିନ୍ତୁ ଦୟାମୟ କ୍ରିଏସନ୍ ମୋତେ ଯେଉଁ ତ ଗାଇଲା ପରେ ମୁଁ କିଛି ଦିନ ବ୍ୟାକ୍ କରିଗଲି, କିନ୍ତୁ ବିଜୟ ସାର୍ ମୋତେ ବହୁତ ଗୀତ ଦେଇଛନ୍ତି, ମୁଁ ଗାଇଛି।
ଦୟାମୟ କ୍ରିଏସନ୍ର ଉଦ୍ଦେଶ୍ୟ ହେଉଛି ବଣମଲ୍ଲି ବଣରେ ଫୁଟି ସେମିତି ଝଡ଼ିଯାଏ ନା, ତାହା ନୁହେଁ। ଆମେ କଳା ସଂସ୍କୃତି ପରମ୍ପରାର ଅନନ୍ୟ ଉଦାହରଣ ଦେବା ପାଇଁ ଆଗେଇ ଆସିଛୁ ଆଜ୍ଞା। ହଁ, ସେଇଥିପାଇଁ କେବଳ ସଙ୍ଗୀତ ନିର୍ଦ୍ଦେଶକ ନୁହେଁ, କୁନି କୁନି କଳାକାର, ନୂଆ କଳାକାର ଯେଉଁମାନେ ଗୀତ ପାଇଁ ସୁଯୋଗ ପାଉନାହାନ୍ତି, ସେଇମାନଙ୍କ ପାଇଁ ତ ଆମର ଏ କାର୍ଯ୍ୟକ୍ରମ। ତେବେ ସାର୍, ଆପଣଙ୍କର ଏଇ ଯେଉଁ ସାଧନା, ସଙ୍ଗୀତ ସାଧନା କେବେଠୁ ଜାରି ରହିଛି?
ସଙ୍ଗୀତ ସାଧନା ମୋର ଯେତେବେଳେ ଲିରିକ୍ସ ବୃନ୍ଦାବନ ସାହୁଙ୍କ ଯେତେବେଳେ ଆରମ୍ଭ ହୋଇଗଲା, ସେବେଠାରୁ ଅଦ୍ୟାବଧି ମୋର ସଙ୍ଗୀତ ସାଧନା ଅଲରେଡ଼ି ବି ଜାରି ରହିଛି।
କେତେ ବର୍ଷ?
ମୋର ପ୍ରାୟ 8 ବର୍ଷ 9 ବର୍ଷ ଖଣ୍ଡ ସଙ୍ଗୀତ ସାଧନା, 10 ବର୍ଷ ଖଣ୍ଡେ ହେଇଯିବ। ଏବେ ଗୋଟେ ରିସେଣ୍ଟ ଗୋଟେ ଆମର ଲିରିକ୍ସ ବିଜୟ କୁମାର ସାହୁଙ୍କର, ବର୍ତ୍ତମାନ ଲୋପିତା ବେହେରା ଭାଇରାଲ ସିଙ୍ଗର, ତାଙ୍କର ଗୋଟେ ହେଇଛି। ସେ ଗୀତଟି ମୁଁ ଜଷ୍ଟ ଟିକିଏ ଗାଇକି ଆପଣଙ୍କୁ ଶୁଣାଉଛି। ମୋ କଳା ଜହ୍ନରେ ତୋତେ ମାଗିବି ନାହିଁ ମୁଁ କିଛି, ମୋ କଳା ଜହ୍ନରେ ତୋତେ ମାଗିବି ନାହିଁ ମୁଁ କିଛି, ତୋ ନାମରେ ମୋ ଦିନ ସରେ, ତୋତେ ଦେଖିଦେଲେ ପେଟ ପୁରେ, ଆଉ କିଛି ଲୋଡ଼ା ନାହିଁ, ସବୁ ମୁଁ ଯେ ପାଇଛି ଧନ, ମାଗିବି ନାହିଁ ମୁଁ କିଛି, ମୋ କଳା ଜହ୍ନରେ ତୋତେ ମାଗିବି ନାହିଁ ମୁଁ କିଛି।
ସମସ୍ତେ କହନ୍ତି ସଙ୍ଗୀତ ହୃଦୟରୁ ଆସେ। ଆପଣଙ୍କ ସହିତ କଥା ହେଲା ପରେ ମୁଁ ଅନୁଭବ କରୁଛି, ଆପଣ ଯାହା ବି ସଙ୍ଗୀତର ସାଧନା କରୁଛନ୍ତି, ଯାହା ବି ଗୀତ ପରିବେଷଣ କରୁଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି, ତାହା ନିଶ୍ଚୟ ହୃଦୟରୁ କରୁଥିବେ। ତାହା ଆମ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାରୁ ଜଣାପଡ଼େ ଦୟାମୟ କ୍ରିଏସନ୍ରୁ। ତେବେ ସାର୍, ଯିବା ପରିବାର ଆଡ଼କୁ। କେମିତି ଚାଲିଛି ପରିବାର, ଆଉ ଆପଣଙ୍କ ପରିବାର ଏଇ ଗୀତ ବା ସଙ୍ଗୀତ ଏଥିପାଇଁ କେତେ ସହଯୋଗ କରନ୍ତି?
ଆମ ପରିବାର ଭିତରେ ମୋ ବାପା ସଙ୍ଗୀତ ଭିତରେ ବହୁତ ଜଡ଼ିତ। ସେ ଜଣେ ପାଲା ଗାୟକ, ପାଲାରେ ସେ ଜଣେ ପାଳିଆ ଥିଲେ। ତାଙ୍କ ରିଜିନ୍ ଜିନ୍ଟା ମୋ ଦେହରେ ଅଛି, ଆଉ କିନ୍ତୁ ସଙ୍ଗୀତ ଆମ ବଂଶର କିଛି ଅଛି। ଆଉ ମୋତେ କୋଅପରେଟ୍ ଆମ ଘରେ ସଙ୍ଗୀତ ବାବଦରେ ବହୁତ ସାହାଯ୍ୟ କରନ୍ତି।
ପରିବାର ସହଯୋଗ ନ କଲେ କାର୍ଯ୍ୟକ୍ରମ କେବେ ଆଗକୁ ଯାଏନି। ତେବେ ଆମେ ଖୁସି ହେବା, ସାର୍ଙ୍କ ପରିବାର ଯେମିତି ସାର୍ଙ୍କୁ ଗୀତ ଆଉ ସଙ୍ଗୀତ କରିବା ପାଇଁ ସୁଯୋଗ ଦେଉଛନ୍ତି। ଆପଣମାନେ ସବୁବେଳେ କଳାକୁ ଭଲ ପାଆନ୍ତୁ ଏବଂ କଳାକାରଟିଏ ସୃଷ୍ଟି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାର୍ଙ୍କ ବିଷୟରେ ଆହୁରି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ନିଶ୍ଚୟ ସେ ପ୍ରଶ୍ନର ଉତ୍ତର ଦେବୁ। ତେବେ ସାର୍, ଆପଣଙ୍କୁ ଶେଷ କଥା, ଦୟାମୟ କ୍ରିଏସନ୍ ବାବଦରେ କ'ଣ କହିବାକୁ ଚାହିଁବେ?
ଦୟାମୟ କ୍ରିଏସନ୍ ମୁଁ ଯାହା ଜାଣୁଛି ଫ୍ୟୁଚର୍ ବହୁତ ବ୍ରାଇଟ୍, କିନ୍ତୁ ଆଗକୁ ଆଗକୁ ନିଶ୍ଚିତ ଭାବରେ ବିଜୟ ସାର୍ ଦୟାମୟ କ୍ରିଏସନ୍କୁ ବଢ଼େଇବେ ଆଉ ମୋତେ ମଧ୍ୟ ଆଉ ଗୋଟେ ଗୋଟେ ଚାନ୍ସ ଦେବେ, ମୁଁ ଏତିକି ସାର୍ଙ୍କୁ କହୁଛି। କିନ୍ତୁ ଦୟାମୟ କ୍ରିଏସନ୍ର ଭବିଷ୍ୟତ ଅଛି ଆଜ୍ଞା।
ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ତେବେ ଆଶା କରିବୁ ଦର୍ଶକ ବନ୍ଧୁ ଆପଣଙ୍କଠାରୁ ଅନେକ ସୁନ୍ଦର ସୁନ୍ଦର ଗୀତ ଭବିଷ୍ୟତରେ ପାଇବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।